ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାରାଷ୍ଟ୍ର ସରକାରରେ ତେଜିଲା ବିବାଦ। ବିଭାଗ ବଣ୍ଟନରେ ଅସନ୍ତୋଷ ହୋଇ ମନ୍ତ୍ରୀପଦରୁ ଇସ୍ତଫା ଦେଲେ ଅବଦୁଲ ସତ୍ତାର। ଉଦ୍ଧବଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଭିନ୍ନମୋଡ଼ ନେଉଛି ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲା। କାର୍ଯ୍ୟରୁ ନିଲମ୍ବନ ହେଲେ ବଳଙ୍ଗା ଏଏସ୍ଆଇ ଚିତ୍ତରଞ୍ଜନ ଦାସ। ସେପଟେ ବୟାନ ବଦଳାଇଲେ ପୀଡ଼ିତା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କୋତପଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ମହେନ୍ଦ୍ର ତନୟା ବ୍ରିଜ୍ ତଳକୁ ଖସିଲା କାର୍। 5 ମୃତ, ଜଣେ ଗୁରୁତର, ପଲସା ସ୍ଥାନାନ୍ତର। ଜୟପୁରରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ଗୁଣ୍ଡାଗିରି ବନ୍ଦ ଏବଂ ଅପରାଧୀ ଗିରଫ ସହ ବସ୍ଷ୍ଟାଣ୍ଡ ବିକାଶ ଦାବିରେ ଆନ୍ଦୋଳନ। ସନ୍ଧ୍ୟା ସୁଦ୍ଧା ଗିରଫ ନହେଲେ କାଲିଠୁ ବିକ୍ଷୋଭ। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଶ୍ରେଷ୍ଠ ହିନ୍ଦୁ ସମ୍ମାନ। ଆମେରିକା ହିନ୍ଦୁଜିମ୍ ଟୁଡେ ପକ୍ଷରୁ ଦିଆଯାଇଛି ସମ୍ମାନ। ହିନ୍ଦୁଙ୍କ ପାଇଁ ଗର୍ବ ଗୌରବର ବିଷୟ କହିଲେ ଗୁରୁଜୀ। ଏବଂ ଜମୁଛି ଧନୁଯାତ୍ରା, ଦୁଲୁକୁଛି ରଙ୍ଗମଞ୍ଚ। ଲୋକଗୀତ ଲୋକନାଚରେ ଦୁଲୁକୁଛି ମଥୁରା ନଗରୀ ଓ ଗୋପପୁର। ଆଜି ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା।